ଦିନୁ ଦେଖି ତାର ଆଖି, ସେହି ଦିନୁ ତା ଆଖିରେ
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏଇଠି ଦେଖନ୍ତୁ, ଆମର ବେଲୁନ ଖୋଲା ଚାଲିଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମାମୁନ ଆପଣମାନଙ୍କୁ welcome କରୁଛି ଗୋଟେ ପୁରୁଣା ଭିଡ଼ିଓ, ଯେଉଁଟାକି ପୁଅର 21 ଭିଡ଼ିଓ ଥିଲା, ତ ସେଇଟାକୁ ଆଜି ଦେଖାଉଛି, କାହିଁକିନା ପୁଅର ଫେସ୍ ଦେଖାଇବା ପାଇଁ କି ଘରେ ପୁରା ମନା ଥିଲା, ତ ସେଥିପାଇଁ ଏବେ ଦେଖାଉଛି ଭିଡ଼ିଓଟା, ତା 21 ଭିଡ଼ିଓଟା। ତାକୁ ଏବେ 2 ମନ୍ଥ ହେଇଗଲାଣି। ଏଇଠି ଆମ ଛୁଆମାନେ ସବୁ ଖେଳୁଛନ୍ତି ଆଉ ଭିତରେ ବି ବେଲୁନ ଫୁଙ୍କା ଆହୁରି ଚାଲିଛି, କାହିଁକିନା ତାର ଫ୍ଲେକ୍ସ ଲାଗିକି ଭିତରଟା ଡେକୋରେଟ୍ ହେବ ଆଉ ବେଲୁନର ଗୋଟେ ଗେଟ୍ ବି ଲାଗିବ ବାହାରେ, ତ ସେଥିପାଇଁ ଆହୁରି ବି ଭିତରେ ଚାଲିଛି, କାମ ସରିନି। ଏବେ ଚାଲନ୍ତୁ ଦେଖିବା ପୁଅର 21 ଭିଡ଼ିଓ, କିଏ ସବୁ ଆସିଥିଲେ, କ'ଣ ଦେଇଥିଲେ, କେମିତି ଡେକୋରେଟ୍ ହେଇଥିଲା, କ'ଣ ପୂଜା ହେଇଥିଲା। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଏଇଠି ଦେଖନ୍ତୁ, ତାର ଫ୍ଲେକ୍ସ ଲାଗିକିରି ବେଲୁନ ବି ଲାଗିଗଲାଣି। ଆଉ ଭିତରେ ସବୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ମୁଁ ଯେଉଁ ଅଣ୍ଟା ବିଛାଟା ଧରିଛି, ସେଇଟା ତା ବଡ଼ ମା, ବଡ଼ ଜେଜେମା ଦେଇଛନ୍ତି। ଫାଷ୍ଟ ଗିଫ୍ଟ ତାକୁ ଦେଇଛନ୍ତି ବଡ଼ ଜେଜେମା। ଆଉ ମୁଁ ଏବେ ତାକୁ ପିନ୍ଧଉଛି। ମୋ ପୁଅ ତ ଶୋଇପଡ଼ିଛି ଗଧ, ଏବେ ଜାଣିପାରୁନି ଟିକେ। ସେ ବଡ଼ ହେଇ ଯେତେବେଳେ ଦେଖିବ ବଡ଼ ମାଆଙ୍କୁ ତାର ଦେଇଛନ୍ତି ଅଣ୍ଟା ବିଛା, ଦେଖିକି ଖୁସି ହେଇଯିବ। ଆଉ ଚାଲନ୍ତୁ, ପୁଅକୁ ମୁଁ ପିନ୍ଧେଇ ସାରିଲାଣି ଏବେ। ଦେଖନ୍ତୁ କେମିତିଆ ଅଣ୍ଟା ବିଛା ଦେଇଛନ୍ତି ଜେଜେମା ତାର। ମୋତେ ତ ବହୁତ ସୁନ୍ଦର ଲାଗୁଛି ଅଣ୍ଟା ବିଛାଟା। ଏବେ ମାମୁଁ ଘରୁ ଆସିକି ପହଞ୍ଚିଗଲେ ମୋ ଝିଅ। ଦେଖନ୍ତୁ, ତା ବେଡ଼କୁ ଧରିକି ଆଗ ପଳେଇ ଆସିଛି। ମମି ଆସି ପହଞ୍ଚିଲା, ଆଈ। ଏବେ ଆସିଗଲା ପୁଅର ମାଇଁ। ମାଇଁ ପୁରା ବହୁତ ସୁନ୍ଦରୀ ଦେଖାଯାଉଛି।
ନାନୀ ପୁରା ରେଡି ତ?
ହଁ, ରେଡି ଆଉ କଣ।
ଏବେ ଡାଡ଼ି ଆଣିକି ଆସିଲେ ସଉପ ଆଉ ପୁଅର ମଶାରୀ ଆଉ ବ୍ୟାଗରେ କ'ଣ ସବୁ ଥିଲା। ଆସିକି ତାଙ୍କ ନାତୁଣୀ ତ ପ୍ରିୟ ନା, ତାକୁ ଆଗ ଆସିକି ଧରି ପକେଇଲେ।
ତା ଗାଲକୁ ଚିପି ଦେନା ଧନ।
ପାଣି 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 ବାଲ୍ଟି ଆଣ, ତାକୁ ତା ଉପରେ ଢାଳି ଦିଅ। ଓ ଭାରି ଭାରି ବାଧା ତାକୁ, ଓ ଭାରି ବାଧା ତାକୁ, ଓ ଭାରି ବାଧା ତାକୁ। ଉଠୁ ଉଠୁ, କଥା ଉଠୁ, କଥା ଉଠୁ।
ବଡ ବୋଉ ହିରୋଇନ।
ହିରୋ ଆସିଛନ୍ତି ମାନେ ହିରୋଇନ ତ ଦରକାର ନା।
ଏବେ ଆସିକି ପହଞ୍ଚିଲେ ମୋ ପୁରୁଣା ଲଭର, ମାନେ ମୋ ଅଜା। ଅଜା ଆଉ ନାତି ଦୁଇ ଜଣ ଯାକ ଗାଡ଼ି ପାର୍କିଂ କରିକି ଆସିଲେ। ମାମୁଁ ଆସିଗଲା ପୁଅର। ପିଇସି ନାନୀ ମାନେ ବି ଆସିକି ପହଞ୍ଚିଗଲେ।
ମାମୁଁ ମାଇଁ ବି ଏଇନେ ଆସିଲେ।
ଏବେ ମାଇଁ ପିନ୍ଧଉଛି ତା ଭଣଜାକୁ ରୂପାର ବଳା।
ଟିକେ ଟିକେ ଢିଲା କରିଦେ, ବହୁତ ଟାଇଟ୍ ହେଇଯାଉଛି। ଟିକେ ଟିକେ ଢିଲା କରିଦେ। ହଁ, କାନ୍ଦୁଛି।
ଟିକେ।
ଓ ଓ, କଣ ହେଲା, କଣ ହେଲା? ହେଇଗଲା, ଢିଲା ହେଇଗଲା।
ହେଇଗଲା। ତୋ ଜନ୍ମଦିନ ଠାରୁ ତୁ ଏମିତି କାନ୍ଦିବୁ? ଜନ୍ମରେ 21।
ଢିଲା କରିଦେ, ଆଉ ଟିକେ, ଆଉ ଟିକେ ଟିକେ ଢିଲା କରିଦେ।
କିଡ଼ିଟି।
ଯାଉନୁ।
ଚାହିଁଲା।
ଭୋକ କଲାଣି। ହଁ। ଆଉ ଗୋଟେ ଡ୍ରେସ୍ ତମର ଚେଞ୍ଜ କରିଦେବା କି? ଆଉ ଗୋଟେ ଡ୍ରେସ୍ ପିନ୍ଧିଦେବା।
ଏବେ ଆଈ ତା ନାତିକି ବରଣମାଳା ପିନ୍ଧଉଛି, ଦେଖନ୍ତୁ। ମୋ ପୁଅ ହସୁଛି, ଏଇନେ ପିନ୍ଧିଲା ବେଳକୁ କାନ୍ଦିବ।
ଗ୍ଲାସଟା କୋଉଠି ଥୋଇବି?
ଆରେ ତ ସେଜ, ଆରେ ତ ସେଜ ଉପରେ ଉଠିଯା। ହେଇ ଲୋ, ତୋ ଦେହ ହାତ ସେଇ ଦରଜ ହବ ସେଇ।
ଆଉ ଟିକେ ଚିପି, ଆଉ ଟିକେ ଚିପି।
ଦେଖି।
ହଁ, ହେଇଛି, ମୁଁ ଚିପିଛି। ଓଲଟା କିଲା।
ନା ନା, ଠିକ ଅଛି। ବଢିଆ ଦେଖାଗଲା।
ଏବେ ଆଉ ରାତିରେ ଆଉ
ଏଇ ଆମ ରାଜା ପୁଅ।
ରାତିରେ ଆଉ ଡରିବନି। ଯାହା ହଉ, ସିଏ ଗୋଟେ ଗୋଟେ କଥା କହ, ରାତିରେ ଡରନ୍ତି କି?
ଏବେ ଚାଲନ୍ତୁ ଯିବା ଠାକୁର ଘର, କାହିଁକିନା ସେଇଠି ଆମର ପ୍ରସାଦ ରୋଷେଇ ହେଇଛି ଆଉ ଖାଇବା ପିଇବା ବି ସେଇଠି ହେଉଛି। କ'ଣ କ'ଣ ସବୁ ହେଇଛି ଚାଲନ୍ତୁ ଦେଖିବା। ଏଇଟା ଆମ ଠାକୁର ଘର। ଏଇଠି ଫାଷ୍ଟ ହେଉଛି ମା ସନ୍ତୋଷୀ ମାଙ୍କ ମନ୍ଦିର, ଏଇ ଛୋଟଟା। ତାପରେ ଏଇଟା ଆମ ଠାକୁରଙ୍କର ଘର। ଲକ୍ଷ୍ମୀ ନାରାୟଣ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ଏଇଠି ଖାଉଛନ୍ତି ଦେଖନ୍ତୁ। ଦୁଇଟା ବ୍ୟାଚ୍ ଉଠିଗଲେଣି। ମୁଁ ତ ଆସିକି ଭିଡ଼ିଓ କରିପାରିନଥିଲି, ଭାଇକି କହିଥିଲି କରିବା ପାଇଁ, ସେ ପରେ ଆସିକି କଲା।
ଷ୍ଟାଚୁ ହେଇଯାଇଛ। ଏ ଭଗବାନ, ନାନୀଟି ଜବରଦସ୍ତି ଉଠେଇ ଦଉଛନ୍ତି ମୋ ଝିଅ ମାନଙ୍କୁ।
କ୍ଷୀରି ଦିଅନି ବା, କାହାକୁ ଦଉଛ?
ଏଇଠି ଦେଖନ୍ତୁ, ସବୁ ଖାଇବା ପିଇବା ଚାଲିଛି ଆଉ ଗୀତୁ ଜିତୁ ଆସିକି ପହଞ୍ଚିଗଲେ।
ଇଆଡ଼େ ଇଆଡ଼େ। ମାଇଁ।
ସମସ୍ତେ ଖାଇସାରିଲେଣି। ଏବେ ଆମେ ପାଞ୍ଚ ଯାଆ ଯାକ ଲାଷ୍ଟକୁ ଖାଉଛୁ। ଖାଇନଥିଲୁ ତ ଆମେ ମିଶିକି ଏଇଠି ବସିକି ଖାଉଛୁ। ଆଉ ପ୍ରସାଦରେ ହେଇଥିଲା ଅରୁଆ ଭାତ, ଡାଲମା, ମିକ୍ସ ପନିର, ଖଟା, କ୍ଷୀରି ଆଉ ବହୁତ ବି ଟେଷ୍ଟି ହେଇଥିଲା। ଆଉ ଠାକୁରଙ୍କ ପ୍ରସାଦ ତ ଏମିତି ବହୁତ ଭଲ ଲାଗେ। ତ ଆମେ ଏଇଠି ସବୁ ଗପସପ କରିକି ମଜାରେ ଖାଉଛୁ। ତାପରେ ଆମର ପୂଜା ପାଇଁକି ଆମେ ପ୍ରସ୍ତୁତି କରିବୁ। ଏଇଠି ସବୁ ପୁଅର ପିଇସି ନାନୀ ମାନେ ସମସ୍ତେ ଅଛନ୍ତି, ବଡ଼ଠୁ ସାନ ପର୍ଯ୍ୟନ୍ତ ସମସ୍ତେ। ପାଞ୍ଚଟା ପିଇସି ନାନୀ ତାର। ବଡ଼ ନାନୀ ବସିଛନ୍ତି, ଏଇନେ 4 ନମ୍ବର ନାନୀ ଧରିକି ବସିଛନ୍ତି। ଏଇ 2 ନମ୍ବର ନାନୀ ଧରିଲେ ଏବେ ତାକୁ।
ଗୋ ଭଳି ଯାଇଛି।
ପୁଅକୁ ଏବେ ଧରିଛନ୍ତି ଦେଖନ୍ତୁ, ତାର ସଭା ବଡ଼ ପିଇସି ନାନୀ, ବଡ଼ ନାନୀ, ଜେଜେ ନାନୀ।
ବାବାକୁ କମ୍ପ୍ଲେନ କରିସାରିଲାଣି।
ଜଣଙ୍କ ହାତ ଫାତ ବାଜିଲେ ସିନା ହବ। ବାଜିବନି, ସେମିତି ଚାଲିଥିବ। Hello guys, welcome to my vlog.
ଟିକେ ଶୋଇପଡ଼ିଲ।
ସେ ପୁଣି ତା ବାବା କରିକି ଆଇଲାଣି।
କଣ କି ରଡି ଛାଡୁଛି?
ଆଲୋ ମା ଆଲୋ, ଆସିଲେ ମାଉସୀ।
ପୁଅଟା କାଇଁ?
ଏ ନାନୀ, ସିଏ ବି ନାନୀ।
ମାମୁକୁ ମାମୁଁ କଲୁ ମାମୁଁ ଏପଟେ ଏପଟେ।
କିଏ ସିଏ? ଓ।
ଯୋଉ କହିଲେ ସାନୁ ଦିଦି, ପିଉ ଦିଦି, ସମସ୍ତେ ଚିଲ୍ଲ।
ମାରୁଛି ମୋ ଝିଅ ପୁରା ସାଷ୍ଟାଙ୍ଗ ପ୍ରଣିପାତ।
ମାରିବ ନା ଶୋଇକି ମାରିବ?
ଏବେ ଆସିଗଲେ ପୁଅର ମୋର ଆଉ ଗୋଟେ ଆଈ, ମାନେ ମୋ ଆଣ୍ଟି, ସାନ ଆଈ, ଦି ଆଈ ଯାକ ବସିଛନ୍ତି। ମୋ ମାଉସୀ ଏବେ ତାକୁ ଧରିଛି।
ଆଖି କିନ୍ତୁ ଛୋଟ, ବାବୁନୁ ଆଖି ଭଳିଆ ମୋର ହେଲା।
ସିଏ ହସୁଛି ନା ଜବରଦସ୍ତ।
ଚାହୁଁନି ଜମାରୁ।
ନିଶା ଖାଇଛୁ, ମଦ ପିଆଇ ଦେଇଛି ତାକୁ।
ସେ ଏଇନେ ଖାଇକି ଆଇଲା ବା, ଏଇନେ ଖାଇକି ଖାଉଥିଲା, ଖୁଆଉଥିଲି ତାକୁ।
ଏତେ ସମୟ ହେଲାଣି, 3-4 ଘଣ୍ଟା ହେଲାଣି ଖାଉନଥିଲା।
ଯାଉନୁ।
ଦେହରେ ବିଗୁଡ଼ୁଛନ୍ତି ମୁଁ ତ ଚାହୁଁନି, ଏଇଟାକୁ ଦବା କଣ?
ଏକତା, ତମେ ଯୋଉ ଡ୍ରେସ୍ ଆଣିଛ, ମୋ ଝିଅ ତ ମୋ ପୁଅ ପିନ୍ଧିବ କେବେ କହିଲ? 2 ବର୍ଷରେ। ତୁ ତୋରି ଭଳିଆ ଡ୍ରେସଟା ତୋ ମାପରେ ବୋଧେ ଆଣିଛୁ। ତା ମାଉସୀ ଆଣିଛି ଡ୍ରେସ୍, 2 ବର୍ଷରେ ପିନ୍ଧିବ। ତା ମାଉସୀ ତା ସାଇଜର ଡ୍ରେସ୍ ଆଣିଛି।
ବାମ୍ଫ ଭିତରେ ବସେଇଛି ତାକୁ।
ପୁଅର ପୂଜା ଷ୍ଟାର୍ଟ ହେବ, ସେଥିପାଇଁ ତାକୁ ମେକଅପ୍ କରାଉଛନ୍ତି, ତାକୁ ଡ୍ରେସ୍ ପିନ୍ଧୁଛନ୍ତି। ଆଈର, ତା ଆଈର ଆଉ ତା ପିଇସି ନାନୀଙ୍କର ମିଶିକି ତାକୁ ମେକଅପ୍ କରିବାରେ ବ୍ୟସ୍ତ। କିନ୍ତୁ ପୁଅ ମୋର ଶୋଇଛି।
ଧନ ଚା ଶୁଅନା ଏଲୁ ହେଇଲୋ।
ଲାଇଟ୍ କିଏ
ହେଲା। ସେ ପଛପଟେ ତା
ଚାହିଁଲେ ବାବା କୁମ୍ଭକର୍ଣ୍ଣ ଚାହିଁଲେ।
ନାଁଟା ରହିଗଲି।
ତା ନାଁ ତ ଭଲ ନାଁଟା ଆଉ, ପଦ୍ମେଶ ପ୍ରିୟାଂଶୁ ଆଉ।
ତମେ ତ
ବଢିଆ ନା।
ସେଇଟା ପରା ମାମା ନାଁଟା ହେଇଛି।
ହଁ, ସେ ରୋଡର ଏପଟ
କିଏ ନାଁ ମଥା ହେଇଥିଲା କେବେ କହିଲ?
ସେପଟ ସାଇଡ୍
ଯେତେବେଳେ ମୋ ଝିଅ ଜନ୍ମ ହେଇନଥିଲା।
ଯୋଉ ଡ୍ରେସ୍ ମାର୍କେଟ।
ସେତେବେଳେ
ଏଇ ପ୍ୟାଣ୍ଟ ପିନ୍ଧି।
ସେ ବା ତାରି ପ୍ୟାଣ୍ଟ।
ହଁ ବା, ମୁଁ ଏଇଠି ପିନ୍ଧେ ତ।
ହଁ।
ହଁ।
ଇଏ ପ୍ୟାଣ୍ଟ ସାର୍ଟ
ଯୋଉଟା ଡ୍ରେସ୍ ମାର୍କେଟ ସାଇଡ୍ ଅଛି,
ସଙ୍ଗୀତା ଆଣିଲି।
ଚାଲିବୁ?
ସାଇଡରେ ଆସିବ ଛକଟା।
ଚାଲିବୁ, ଚାଲିବୁ।
ସେ ପିନ୍ଧିବ ବଡ ହେଲେ।
ସେଇ ଛକଠୁ ଭିତରକୁ ଅଛି ଗୋଟେ ଗୋଟେ କୋଚିଂ।
ସିଏ ନେ ଚାହିଁବ, ୱାନ୍ସ ଚାହିଁଲା ମାନେ ଚାହିଁଲା, ଏମିତି 2-3 ଘଣ୍ଟା ଖଣ୍ଡେ ଚାହିଁବ।
କୁମ୍ଭକର୍ଣ୍ଣଟି ଠିକ ଚାହିଁଲା ଯଦି ଚାହିଁଲା, ଖାଇଲା ଯଦି ଖାଇଲା।
ତୁ ଏମିତି କହନା ମୋ ପୁଅକୁ। ଧନ, ହାଏ କରିଦେ ସମସ୍ତଙ୍କୁ। ହାଏ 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 ହାଏ।
ଦେଖେ କେମିତି ସେ କୁନ୍ଥଉଛି।
ତାକୁ କହିଦେଲା ମୋ ପୁଅକୁ କାନ୍ଦନା ବେ।
ମନ ଲାଖି ନାଁଟା ମୁଁ ଦେଇଛି, ହଁ, ତେଣୁକରି ତା ମନ ଖୁସି ଆଉ।
ହସୁଛି ସିଏ, ହସୁଛି। ବାପ ଝିଅ ପୁରା ବଢିଆ, ଏକା ଭଳିଆ ଦେଖାଯାଉଛ ଆଉ। ଠିକ ତାଙ୍କରି ଛୁଆ ତୁ।
ଏଇଠି ଆମର କକେଇ ଆସି ସବୁ ପୂଜା ପାଇଁ ରେଡ଼ି କରିସାରିଲେଣି। ସତ୍ୟନାରାୟଣଙ୍କ ପୂଜା ହେବ ତ ପୁଅ ତ ସେଠି ରେଡ଼ି ହେଇସାରିଥିଲା, ଆଉ ଏଠି କକେଇ ସବୁ ରେଡ଼ି କରିସାରିଲେଣି। ଏବେ ପୂଜା ଷ୍ଟାର୍ଟ ହେବ ଆଉ ରାତିରେ ପାଲା ବି ହେବ, ଠିଆ ପାଲା। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି ଜମା ବି।
ମାମୁଁ ଏଇନେ ରେଡି।
ନମସ୍କାର। ସୁରାଣଂ ଅସୁରାଂ ଚ ଯଜ୍ଞ ଭବେତ ତଥା ତଥା ମମ ଯଜ୍ଞେ ଅସ୍ମିନ୍ ବ୍ରହ୍ମାଦିଜୋ ତମଃ। ହସ୍ତେ ଧ୍ୟାନ ପୁଷ୍ପं ଗୃହୀତ୍वा ଓಂ ବିଘ୍ନାନଧନ୍ତ ନିବାରଣିକ ତରୁଣୀ ବିଘ୍ନାଟବେ ହବ୍ୟବାର ବିଘ୍ନାନିବ୍ୟାଳ ପ୍ରାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନଃ ବିଘ୍ନା ତୁଙ୍ଗଗିରି ପବନ ରୁଧିର ବିଘ୍ନାବତେ ବାଡ଼ବୋ ବିଘ୍ନା ଗୌ ଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁବାହ। ଓಂ ବିଘ୍ନରାଜାୟ ଗଣପତ୍ୟାଦି ପଞ୍ଚଦେବତାଭ୍ୟో ଗଣେ ନାରାୟଣ ରୁଦ୍ରେ ଅମିତେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତେ। ନାରାୟଣ ପଞ୍ଚଦେବତାଭ୍ୟ ତବ ଚରଣାରବିନ୍ଦ ଯୁଗଳେ ସାଗର ଭୂତି ସହସ୍ର ଧ୍ୟାନ ପୁଷ୍ପं ଶ୍ରୀ ସମର୍ପୟାମି। ନମସ୍କାର କରନ୍ତୁ। ପଞ୍ଚଦେବ ନମସ୍ତୁଭ୍ୟं। ସୁବିନୀତୋ ଭବମଣ୍ଡଳେ ଯସ୍ୟ ତେ କ୍ରିୟତେ ପୂଜା ତତ କାର୍ଯ୍ୟ ସଫଳ।
ଧରିବି ଏ ଛୁଆ ଇଲୋ ବୋପା, ତାକୁ ଭୋକ ନେଇ, ଭୋକ ଭୋକ।
ସେ ଖାଲି ଶୁଣେଇ।
ନା, ସେ ଚୁପଚାପ ଦିନ ଯାକ ରହିବ।
ସେ ବହୁତ କଷ୍ଟରେ ଆସିଛନ୍ତି ସେ।
ଚାଆଡ଼େ ଚାଆଡ଼େ ଚାଁ ଚାଆଡ଼େ ବଚ୍ଚା, ହାତ କାନ୍ଧରେ ହାତ ପକା। ସେଟା ତଳକୁ କର। ଆଡ଼େ ଯା, ଆଡ଼େ ଯା।
ସାଙ୍ଗମାନେ ଦେଖନ୍ତୁ, ଆମ ରାତି ଖାଇବା ପାଇଁ ସମସ୍ତେ କାମରେ ଲାଗିଯାଇଛନ୍ତି। ବର୍ଣ୍ଣନା ବି ଏଇଠି ବସିକି ଅଟା ଗୁଳା କରୁଛନ୍ତି ପୁରୀ ବେଲିବା ପାଇଁ, ଆଉ ନାନୀ କରୁଛନ୍ତି, ଆଉ ମୋର ଦି ଯା।
ସମସ୍ତେ କାମରେ ଲାଗିଯାଇଛନ୍ତି। ଆଉ ଦି ଯା ରୋଷେଇ ଘର ଭିତରେ କାମରେ ଲାଗିଯାଇଛନ୍ତି। ସମସ୍ତେ ବ୍ୟସ୍ତ।
ତୁମେ ଜଗତରେ ଆତ୍ମା ରୂପେ ରହି ଜଣକର ପ୍ରଭୁ ଆହେ ବହି ଉମାପତି ତୁମ ନାମ ସଦା କାଳେ ଜପେ ଗୋରଖ ଯାଏ ଧ୍ୱନି ଯାଉଅଛି ଆମେ ସଭାପତି ବାହନ ହେ ପ୍ରଭୁ।
ଆଇଲେ ପାପୁ।
ଏବେ ପୁଅର ମଝିଆଇ ଆସିଲା, ମାନେ ମୋ ଆଣ୍ଟି, ଆଉ ତା ବଡ଼ ମାଇଁ ଆସିଗଲା। ବଡ଼ ମାଇଁ ମାମୁଁ ବି ଆସିକି ପହଞ୍ଚିଗଲେ।
ରେନି ବି ଅଛି ଆଉ ମୁଁ ଜଷ୍ଟ ବଢିଆ ବଢିଆ। ନାଇଁ, ସେ କଣ ଦୌଡ଼ି ବଳା ବଳି ହୁଏ?
ଷଷ୍ଠୀ ନା?
ଆଜି 21 ଦୌଡ଼ି ମାମୁଁ ଆସେ, ଷଷ୍ଠୀ ଦିନ ପଡୁଛି।
ସେ ପାଲା କରୁଥିଲେ ବସିକି।
କାହିଁ ଯିବା ରେନି? ବାବୁନୁ ଫୋନଟା ଆଣେ। ପଦ୍ମେଶ ପ୍ରିୟାଂଶୁ। ପଦ୍ମେଶ।
ପଦ୍ମେଶ ପ୍ରିୟାଂଶୁ। ତା ନାଁ କୁହ ତାହେଲେ। ପ୍ରିୟାଂଶୁ ନାମ।
ପ୍ରିୟାଂଶୁ।
ପ୍ରିୟାଂଶୁ, ପଦ୍ମେଶ ପ୍ରିୟାଂଶୁ ପରା।
ହଁ।
ପଦ୍ମେଶ ଅଶୁଭ ଲାଗୁଛି ଆଉ କଣ? କାନରେ କୁହ ତିନିଥର। ପଦ୍ମେଶ ପ୍ରିୟାଂଶୁ ନାମ ଧେୟସ୍ୟ ଭବ ଅଦ୍ୟ ପ୍ରବୃତ୍ତଂ।
ହେଇ, ସିଏ ହସୁଛି, ସିଏ ହସୁଛି। ତିନିଥର କହିଲୁଟି। ଆଉ ଥରେ କହ, ଆଉ ଥରେ କହ।
କାନରେ ମୁହଁଟା ଲଗଉନ, ଏତିକି ଦୂରେ କଣ କହନ୍ତି? ସେଇ ଶୁଣି।
ହଁ, କାହିଁକି?
ପ୍ରିୟାଂଶୁ ନାମ ଧେୟସ୍ୟ ଭବ। ଆଉ ସେ ଚାଉଳଟାକୁ ପକାଉଛି। ନାମକରଣ କର୍ମ।
ତୁ ଜିସାକୁ ମରାମରି କରିବୁନି।
ଆଉ ସିଏ ବହୁତ ଦୁଷ୍ଟ ହଉଛି, ବହୁତ ଦୁଷ୍ଟ।
ଭାରତେ ଭାଗବତା।
ସିନା ନାଁ ଶୁଣିକି ହସୁଛି, ତାର ପସନ୍ଦ ହେଇଯାଇଛି ନାଁଟା। ଚୁପଚାପ ଚାହିଁଛି ଟି। ପଦ୍ମେଶ ନାରାୟଣଙ୍କ ନା ପଦ୍ମେଶ ମିଶ୍ର। ପଡ଼ିଗଲାଣି ସେ କହୁଛି।
ସମସ୍ତେ ଆଳତି ପାଇଁ ଯାଉଛି। ବନ୍ଦେ ଉମା ସୁରପତି ବନ୍ଦେ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷା। ପ୍ରଭୁ ଆବାହନ ନୈବ ଜାନାମି, ନୈବ ଜାନାମି ତବାର୍ଚନ, ତବ ପୂଜା ବିଧି ନ ଜାନାମି, ମାତ୍ରେଣ ପତ୍ର ପୁଷ୍ପଂ ଫଳଂ ଜଳ ନିବେଦିତ ନୈବେଦ୍ୟ ତଦଗ୍ରହଣ ଗମୟା। କାୟେନ ବାଚା ମନସେନ୍ଦ୍ରିୟୈର୍ବା ମୃତ୍ୟୁ ସକଳଂ ପରସ୍ମୈ ନାରାୟଣାୟୈବ। ତିନିଥର ଦିଅନ୍ତୁ। ସମର୍ପୟାମି ନାରାୟଣାୟୈବ ସମର୍ପୟାମି ନାରାୟଣାୟୈବ ସମର୍ପୟାମି।
ପଦ୍ମେଶ ପ୍ରିୟାଂଶୁ।
ପ୍ରଭୁ, ଅଦ୍ୟ ଦିବସ ବିହିତ ଯାନି ତାନି ଦୁଷ୍କୃତାନି ନିବେଦିତାନି ତାନି ତାନି ନିବେଦିତାନି। ଓಂ ଜାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ପାର୍ଥିବ ଇଷ୍ଟ ଭୋଗ ପ୍ରଦାନାୟ ପୁନରାଗମ। ବସ ବସ। କଲ୍ୟାଣ ହଉ, ଆଉ ଏଇଠି ଏଇ ସେଇଠି ଟିକେ ମୁଣ୍ଡ ଲଗେଇଦେବ ଧର। ତାକୁ ଉଠେଇକି ଯେମିତି ଆଣିଦେଲା ସେମିତି ଦିଅନ୍ତୁ, ବିଦ୍ୟା ଲାଭ କରନ୍ତୁ, ରୋଗମୁକ୍ତ କରନ୍ତୁ।
ମୋ ଇଏରେ ଫଟୋ ଉଠେଇଛୁ ନା?
ଆପଣ ଆପଣ ମୋର ଅଣନାତି ହେବେ।
ଧରିଥିବାର ନାନୀ। ନାନୀ, ତୋର ଧରିବାର ଫଟୋ ଉଠେଇଛୁ।
ମନେ ରହିଲା?
ତମର ଅଣନାତି ଆଉ ଇଏ ହବ ଯୋଉ ସୁଶୀଳ ଅଜାଙ୍କର ହେଲା ପଣନାତି।
ପଣନାତି।
ପିଲାମାନେ ମୁଁ ପଇଲେ କେହି ଦାୟୀ ନୁହେଁ, ମୁଁ ନିଜେ ଦାୟୀ। ମୁଁ ଚାହେ ଏପଟୁ ମୁଣ୍ଡ କର।
ଏ ଏ ଏ, ସେ ଅଜାଙ୍କୁ ଢୋକି।
ଅଜାକୁ ଚାହୁଁଛି କିଏ ଲୋ?
ଯିଏ ତାଙ୍କୁ ଧରୁଛନ୍ତି ତା ମୁହଁ।
ଚାହିଁଲ, ଚାହିଁଲ।
ଦେଖିଥାନ୍ତୁ।
ମୁଁ ଚାହିଁଲା।
ସେ ଚାହିଁଛି, ଚାହିଁଛି ନା ଶୋଇପଡ଼ିଲାଣି କଣ?
ଚାହିଁଦେଲା, ସଇଲା। ପୁଣି ଚାହିଁଲା।
ସେପଟେ ପଳା।
ବ୍ରହ୍ମହତ୍ୟା ଭକ୍ତି ଦେବା ମୁକ୍ତି ରହିଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ ତାହା ଖେଜାଣି ନ ପାରେ। ଭକ୍ତି ଦେବା ମୁକ୍ତି ରହିଅଛି ଜଗତ ରାଧା ହରେ।
ସେଠି ତାଙ୍କୁ ମୁଣ୍ଡିଆ ମାରି, ତାଙ୍କୁ ମୁଣ୍ଡିଆ ଚାମର ଲଗେଇଦେବେ।
ହରି କହିଲେ କୁହ, ଜଗତ କହିଲେ ରାଧା ହରି।
ଆରେ ଗୁଡୁଲୁ ଭାଇନା, ପିହୁ ନାନୀ ବସି ପୁଅ ସାଙ୍ଗେ ଖେଳଉଛନ୍ତି, ତାକୁ ଖେଳଉଛନ୍ତି ଦେଖ। ବଡ଼ ଦିଦି, ବଡ଼ ନାନୀ ଆଉ ବଡ଼ ଭାଇନା।
ସେଦିନୁ ଦେଖି ତାର ଆଖି, ସେହିଦିନୁ ତା ଆଖିରେ ରହିଛି ଲାଖି, ରହିଛି ଲାଖି। ବନ୍ଧୁ ମୋର ଦୀନ ବନ୍ଧୁ।
ଗୁଲୁ, ତମେ ମାରିଦିଅ, ସେ ମାରିବି ସମସ୍ତଙ୍କ ଦେହ ମାରିଦିଅ।
ପୁଅକୁ ଆଣିବି ଆଉ ପୁଅ ଲାଷ୍ଟକୁ ଆସିବ ବୋଲି କହିଲେ। ହଁ, ମରା ହେଇଛି ତାଙ୍କ ସାର୍ଟ।
ତାକୁ ନେଇଥିଲେ ବା।
ପିଉ, ପିଉ ଆଇଲା, ପିଉ।
ଗାଁ ବାଲା ଘେରିଗଲେ।
ଆଉ ଗୋଟେ।
ଦିଅ ଦିଅ।
ଆଚ୍ଛା, ଆସିଲେ ମୋର କ୍ୟାମେରା ଲଗେଇ।
କଣ ହେଲା? ସରିଗଲା, ସରିଗଲା।
ଦେଖି ବଡ଼ ମାମା ହେଲା, ମୁଁ ପୁଅ ଖାଇବ ତାକୁ ଖୋଜିଲାଣି। ବଡ଼ ମାମା। ଗୋଟେ ଫଟୋ ଉଠେଇଦବା। ଏ କାନ୍ଦିଲ କାନ୍ଦିଲ।
ଏବେ ପୁଅକୁ ବଡ଼ ବାବା ନେଇକି ଗଲେ, ତାକୁ ଏବେ ଆଶୀର୍ବାଦ ଦିଆହବ।
ଚାଲ ଚାଲ।
ବର୍ଧନ୍ତୁ ବନ୍ଧୁବର୍ଗା ଶୁଭ୍ରାಂ ଜୀବତ୍ୱಂ ପୁତ୍ର ପୌତ୍ରେ ସକଳ ପ୍ରଗତି ସ୍ୱସ୍ତିତେ ରାଜଲକ୍ଷ୍ମୀ ଧନଧାନ୍ୟଂ ଧନଧର୍ମଂ କୀର୍ତ୍ତି ଆୟୁ ଯଶଶ୍ରିୟಂ ପୁରୋଗାନ୍ ବନ୍ଧୁପୁତ୍ରାନ୍ ମହାଲକ୍ଷ୍ମୀ ପ୍ରୟଚ୍ଛତୁ।
ଚାହିଁଛି।
ବେଦୋକ୍ତ ମନ୍ତ୍ର ଯଥା ଶତ୍ରୁନା ବୁଧିନା ଶତ୍ରୁ ମିତ୍ର ସନ୍ତୁ ମନୋରଥା ବ୍ୟାଧୀନା ଶରୀରାଣ ମନସା ଚ ନିରାଧୀନା ବ୍ରହ୍ମା ମୁରାରି ତ୍ରିମୁଖକାରୀ ଭାନୁ ଶଶି ଭୂମି ବୁଧସ୍ୟ ଗୁରୁ ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ସମ୍ୟକ ଦଶସ୍ଥା ଫଳଦା ଭବନ୍ତୁ। ନାରାୟଣ ଚରଣାରବିନ୍ଦ ପ୍ରାପ୍ତିରସ୍ତୁ। ବିଦ୍ୟାଲାଭ ହଉ, ଶରୀର ଆରୋଗ୍ୟ ହଉ, ଇଷ୍ଟ କଷ୍ଟ ଖଣ୍ଡନ ହଉ, ମହାପ୍ରଭୁ ଚରଣାରବିନ୍ଦ।
ପାଲାରେ ପୁଅର ନାଁ ଦିଅନ୍ତି, ବଟ୍ ତା ନାଁ ପଦ୍ମେଶ ଦିଆହେଇଥିଲା। ତ ସେ କହିଲେ ଯେ ଏଇଟା ତ ନାରାୟଣଙ୍କ ନାଁ, ତ ତାର ଭଲ ନାଁଟେ ଦିଆହେଇଛି, ତ ସେଇ ନାଁଟା ହିଁ ରହୁ। ଆଉ ତା ଡାକ ନାଁଟା ମିଭାନ ଦିଆହେଇଛି। ଆପଣମାନଙ୍କୁ ପୁଅର ନାଁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ଭଲ ମଣିଷଟେ ହଉ।
ହଉ ଯା, ଖୁଡ଼ି ପାଖରୁ ମାଗିବୁ ଦବ ଧରିବାକୁ ଯା। ଆଉ ଗୋଟେ କର।
ପରମେଶ୍ୱର ସତସ୍ତର ପରମାୟୁ ହଉ, ବିଦ୍ୟାବତୀ ଲାଭ ହଉ, ହଉ, ଇଷ୍ଟକଷ୍ଟ ଖଣ୍ଡନ ହଉ।
ସରିଲା ବୋଧେ।
ବୋଲ ଆନନ୍ଦେ ଗୋପାଳ।
ଦଉନ ପାଲା ସରିଯିବ।